ହିରାକୁଦ ପାଣିରେ ଛାରଖାର ସୁନାର ଫସଲ। ଉଛୁଳା ନଈ ଉଜାଡ଼ି ଦେଲା ଚାଷ ଜମି। ଧାନ ସାଙ୍ଗକୁ ପନିପରିବା ଚାଷ ନଷ୍ଟ ହୋଇଛି। ଆଜି ଚାଷୀଙ୍କ ଭାଗ୍ୟରେ ଦାଉ ସାଜିଛି ବନ୍ୟା। ହୀରାକୁଦ ଜଳର ପ୍ରଖର ସ୍ରୋତରେ ଭାସି ଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ଫସଲ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଆଜି ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ସାହୁକାରଠାରୁ ଋଣ ନେଇ ଚାଷ କରିଥିଲେ, ହେଲେ ବନ୍ୟା ଜଳ ସବୁ କିଛି ସାରିଦେଲା। ବନ୍ୟା ଜଳ ଭସାଇ ନେଇଛି ଚାଷୀର ସବୁ ସ୍ୱପ୍ନ। ଆଜି ନିଜର ଫସଲ କ୍ଷେତକୁ ଚାହିଁ ଘୁମୁରି ଘୁମୁରି କାନ୍ଦୁଛି ଚାଷୀ। କେମିତି ବର୍ଷ ତମାମ ନିଜର ପରିବାର ମୁହଁରେ ଦାନା ଗଣ୍ଡେ ଦେବ, କେମିତି ସାହୁକାରର କରଜ ଶୁଝିବ, ଆଜି ସେହି ଚିନ୍ତା ଘାରିଛି ଚାଷୀକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକରେ। ପ୍ରତିବର୍ଷ ପରି ଚଳିତ ବର୍ଷ ହୀରାକୁଦ ପାଣି ଓ ଲଗାଣ ବର୍ଷା ଯୋଗୁଁ କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ତରପଡ଼ା, କଖାରୁବସ, ବୈଦ୍ୟନାଥ ପାଟଣା, ପାଣ୍ଡିଆକେରା, ନାନକେରା ଓ ଶିମିଳିପାଟଣା ଅଞ୍ଚଳରେ ପାଣି ପଶି ବ୍ୟାପକ ଫସଲ ନଷ୍ଟ ହେବାକୁ ବସିଛି। ଚାଷୀମାନେ ଧାର କରଜ କରି ଧାନ ଓ ପନିପରିବାର ଫସଲ କରିଥିଲେ, ହେଲେ ଅମଳ ପୂର୍ବରୁ ବନ୍ୟା ପାଣି ଆସି ଫସଲ ଉଜାଡ଼ି ଦେଇଛି।
ବନ୍ୟା ଅଞ୍ଚଳରେ 4 ମାସ ବନ୍ୟା ହେଇ ବୁଡ଼ିକି ଯାଉଛି। ପ୍ରତିଶ୍ରୁତି ଦେଇକି ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିଛି କାର୍ଯ୍ୟ କରୁନାହାନ୍ତି। ଏହି ପ୍ରକାର ଆମେ 5 ଟଙ୍କା ପାଉଥିଲୁ, 4 ମାସ ଯେଉଁ ଫସଲ କରୁଥିଲୁ ସବୁ ନଷ୍ଟ ହେଲା। ଯାହା ଧାର ଯୋଗ ଧାର କର୍ଜ କରିକିରି କରିଥିଲୁ, ପୁଣି ସୁଝିବାକୁ ପଡ଼ୁଛି।
ଉପରେ ଆମେ ବର୍ଷକ 12 ମାସ ନିର୍ଭର କରୁ। ଏଇ ଗାଁ ପାଖରେ ରାଜୁଆ ନଦୀ ବହିଯାଇଛି, କିନ୍ତୁ ସେ ବନ୍ୟା ଜଳ ହୀରାକୁଦରୁ ଆସିକିରି ଆଉ ଏଇ ଯେଉଁ 4 ଦିନ ଲଘୁଚାପ ରହିଲା, କିନ୍ତୁ ଆମର ସବୁ କ୍ଷତି ବାତି ହେଇଗଲା, ସବୁ ବୁଡ଼ିଗଲା। ଆମେ ଚଳିବା ପାଇଁ ଅସମର୍ଥ। ବର୍ତ୍ତମାନ ସରକାରଙ୍କଠୁ ଋଣ ଆଣିଥିଲୁ, ତାକୁ କେମିତି ସୁଝିବୁ ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛୁ ସବୁ।
ଲଗାଣ ବର୍ଷା ସହ ଏ ବନ୍ୟା ଜଳ ଯୋଗୁଁ ଚାଷ ଉଜୁଡ଼ିବା ସହ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆଜି ଚାଷୀ ଅସହାୟ ହୋଇପଡ଼ିଛି। କେବଳ ଗୋଟିଏ ରାସ୍ତା, କରଜ ଶୁଝିବା ପାଇଁ ଚାଷ ଛାଡ଼ି ଦାଦନ ଯିବ। ସେପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି, ବିଭିନ୍ନ ସ୍ଥାନ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ। ଯେଉଁ ଅନୁସାରେ କ୍ଷୟକ୍ଷତି ହୋଇଥିବ, ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ପରିବା ଯେଉଁଟା ଚାଷ ହେଇଥିଲା ନଈ ପଠା ଗୁଡ଼ାକରେ, ସେଗୁଡ଼ିକ କିଛି ନଷ୍ଟ ହେଇଛି। ତେଣୁ ମୁଁ ସେ ହର୍ଟିକଲଚର ଯେଉଁ ବାବୁ ଆମର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହୁଛି, ସେ ବି ଟିକେ ଭେରିଫାଏ କରିବେ ଏବଂ ଆମେ ଗୋଟେ ଜିଲ୍ଲାକୁ ରିପୋର୍ଟ କରିବୁ କେତେ ଏରିଆ ଆଫେକ୍ଟେଡ଼ ହେଇଛି। ତେଣୁ ସରକାରଙ୍କର ଯେଉଁ ଇନପୁଟ୍ ସବସିଡ଼ି ଅଛି, ଦେଖିବା କେତେ ହେଇପାରୁଛି।
ଏପଟେ ଶୀଘ୍ର କ୍ଷୟକ୍ଷତି ଆକଳନ କରି ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଧାର କର୍ଜ କରିକିରି ସବୁ ଫସଲ କରିଥିଲୁ ଆମେ, ସବୁ ଯାହା ପାଇଥିଲୁ, ବର୍ତ୍ତମାନ ଆଉ ଯାହା ଥିଲା ଆଉ 10,000 20,000 ପାଇଥାନ୍ତୁ, ବାକି ବୁକା ସୁଝାସୁଝି କରିଥାନ୍ତୁ। ସେ ବର୍ତ୍ତମାନ ଲଗାଣ ବର୍ଷା ଏଇ ଯେଉଁ 4 ଦିନ କାଳ ହେଲା, ଏ ବର୍ଷାରେ ସବୁ ଯାକ ବୁଡ଼ିଗଲା, ଆମେ କିଛି ଆଉ ଆଣିପାରିଲୁନି। ଯାହା ଯେମିତି ଯିଏ ସବୁ ଏଇ ପୋଇ ମୋଇ ସବୁ ଆଣିକିରି ଭିଡ଼ା ଭିଡ଼ି କରିକିରି ପାଣିରୁ ଆଣିଲୁ। ଆଉ ସେଥିରେ ତ ବର୍ତ୍ତମାନ ବନ୍ୟା ହେଇଗଲା, ଆମେ ବଡ଼ ଅସୁବିଧାରେ ଚଳୁଛୁ।
କଣାସରୁ ସମୀର ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।